ଓଡ଼ିଶା ଆମର ଏହି ସୁନ୍ଦର ରାଜ୍ୟ କାହିଁ କେଉଁ କାଳରୁ ବିଭିନ୍ନ ମହାପୁରୁଷଙ୍କୁ ଜନ୍ମ ଦେଇ ଆସିଛି। କେତେ ରଥୀ ମହାରଥୀ, ରାଜା ମହାରାଜା ଏହି ଭୂମି ଉପରେ ଶାସନ କରିଛନ୍ତି। କିନ୍ତୁ ଆଜି ଯେଉଁ ମହାନ ଶାସକଙ୍କ ବିଷୟରେ ଆମେ ଜାଣିବା, ସେ ଅନ୍ୟ କେହି ନୁହନ୍ତି, ବରଂ ଓଡ଼ିଶା ଏବଂ ଓଡ଼ିଆ ପରିଚୟର ବାହକ ଅଟନ୍ତି, ଯିଏ ଓଡ଼ିଶା ଏବଂ ଭାରତ ଇତିହାସର ପ୍ରଖ୍ୟାତ ଶାସକମାନଙ୍କ ମଧ୍ୟରୁ ଅନ୍ୟତମ, ଯିଏ ଉତ୍ତରରେ ବେଙ୍ଗଲଠାରୁ ଆରମ୍ଭ କରି ଦକ୍ଷିଣରେ ତାମିଲନାଡୁ ପର୍ଯ୍ୟନ୍ତ ବିଶାଳ ସାମ୍ରାଜ୍ୟକୁ ଶାସନ କରିଥିଲେ। ପ୍ରସିଦ୍ଧ ଐତିହାସିକ ହରମାନ କୁଲକେଙ୍କ ମତରେ କପିଳେନ୍ଦ୍ର ଦେବ ହେଉଛନ୍ତି ବିଶ୍ୱ ଇତିହାସର ସର୍ବଶ୍ରେଷ୍ଠ ହିନ୍ଦୁ ରାଜା। ତାଙ୍କ ସମୟରେ ସେ ଭାରତର ସବୁଠାରୁ ଶକ୍ତିଶାଳୀ ସମ୍ରାଟ ଥିଲେ। ତ ଏମିତି ଜଣେ ମହାନ ଓଡ଼ିଆ ପୁଅ ବିଷୟରେ ଆମେ ଏହି ଭିଡ଼ିଓରେ ଜାଣିବା, କେମିତି ସେ ନିଜ ବୀରତ୍ୱ ବଳରେ 9 କୋଟି ପ୍ରଜାଙ୍କ ଉପରେ ଶାସନ କରୁଥିଲେ। ପ୍ରତ୍ୟେକ ଲୋକ ଯିଏ ନିଜକୁ ଓଡ଼ିଆ ବୋଲି ଗର୍ବ କରେ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ନିହାତି ଦରକାର। କିନ୍ତୁ ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ଆପଣ ଗୋଟେ ଛୋଟ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
ସମୟ ଥିଲା 1434 ମସିହା। ଯାଜ୍ଞେଶ୍ୱର ରାଉତ ନାମକ ଜଣେ ଗରିବ ଖଣ୍ଡାୟତ ପରିବାରରେ ଜନ୍ମ ନେଲା ଗୋଟିଏ ପୁଅ, ଯାହାଙ୍କୁ ତାଙ୍କ ପିତାମାତା କପିଳ ବୋଲି ନାମ ଦେଲେ। ଛୋଟବେଳୁ ତାଙ୍କ ସହିତ ବିଭିନ୍ନ ଦୈବୀ ଘଟଣା ଘଟୁଥିଲା। ପିଲାବେଳେ ଅର୍ଥାଭାବ ଯୋଗୁଁ ସେ ଗାଈ ଚରାଇବାକୁ ଯାଉଥିଲେ। ଦିନେ ଏମିତି ଗାଈ ଚରାଇବାକୁ ଛାଡ଼ିଦେଇ ସେ ଗୋଟିଏ ଗଛ ମୂଳରେ ଶୋଇପଡ଼ିଲେ। କିନ୍ତୁ ସେ ନିଦରେ ଶୋଇଥିବା ଅବସ୍ଥାରେ ଗୋଟିଏ ବଡ଼ ନାଗସାପ ତାଙ୍କ ମୁଣ୍ଡ ଉପରେ ଫଣା କରି ତାଙ୍କ ମୁଣ୍ଡକୁ ଖରାରୁ ରକ୍ଷା କରୁଥିଲା। ଏହି ଦୃଶ୍ୟକୁ ଗ୍ରାମର ଜଣେ ବ୍ରାହ୍ମଣ ଦେଖିଲେ। ସେହି ଘଟଣା ପରଠାରୁ ବ୍ରାହ୍ମଣ କପିଳଙ୍କ ଉପରେ ଭାରି ଖୁସି ଥାନ୍ତି। ପରେ ବ୍ରାହ୍ମଣ ଜଣକ କପିଳଙ୍କ ପିତାମାତାଙ୍କୁ ଏକଥା ଜଣାଇଲେ ଏବଂ ସେ ସୂର୍ଯ୍ୟବଂଶୀ ରାଉତ ହେଇଥିବା ଯୋଗୁଁ ତାଙ୍କ ଭାଗ୍ୟରେ ରାଜସୁଖ ଲେଖା ଅଛି ବୋଲି କହିଲେ। ଏମିତି କିଛି ବର୍ଷ ବିତିଗଲା ପରେ କପିଳ ନିଜ ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଭିକ ମାଗିବାକୁ ପୁରୀ ଚାଲିଗଲେ। ଏଣେ ଓଡ଼ିଶାର ଗଙ୍ଗବଂଶର ରାଜା ଭାନୁଦେବଙ୍କୁ ଜଗନ୍ନାଥ ସ୍ୱପ୍ନାଦେଶ କରିଥାନ୍ତି ଯେ ଜଣେ ସୂର୍ଯ୍ୟବଂଶୀ ପିଲା ବଡ଼ଦାଣ୍ଡରେ ଭିକ ମାଗୁଛି, ତାକୁ ପୁତ୍ର ହିସାବରେ ଗ୍ରହଣ କର। ଭାନୁଦେବ ଦିନେ ମନ୍ଦିର ଦର୍ଶନରେ ଗଲାବେଳେ ତାଙ୍କ ଆଖି କପିଳଙ୍କ ଉପରେ ପଡ଼ିଗଲା। ଭାନୁଦେବ ତାଙ୍କର ପରିଚୟ ମାଗିବା ମାତ୍ରେ କପିଳ କହିଲେ, ମୋର ନାଁ କପିଳ ରାଉତ ଏବଂ ମୁଁ ଜଣେ ସୂର୍ଯ୍ୟବଂଶୀ ରାଉତ ଖଣ୍ଡାୟତ। ଭାନୁଦେବଙ୍କ ମୁହଁରେ ହସ ଫୁଟି ଉଠିଲା। ସେ ସାଙ୍ଗେ ସାଙ୍ଗେ କପିଳକୁ ନିଜର ସେନାପତି ଭାବରେ ନିଯୁକ୍ତ କଲେ ଏବଂ ବଙ୍ଗଳାରେ ଆଫଗାନ ମୁସଲମାନଙ୍କ ଶାସକଙ୍କ ସହିତ ଯୁଦ୍ଧ କରିବା ପାଇଁ ପଠାଇଦେଲେ। ଯୁଦ୍ଧରେ କପିଳ ଆଫଗାନ ମୁସଲମାନମାନଙ୍କୁ ପରାସ୍ତ କରି ବେଙ୍ଗଲକୁ ନିଜ କବ୍ଜାକୁ ଆଣିଲେ। ଏଥିପାଇଁ ତ ତାଙ୍କୁ ଗୌଡ଼େଶ୍ୱର ମଧ୍ୟ କୁହାଯାଏ, ମାନେ ଗୌଡ଼ ବା ବଙ୍ଗର ଅଧିପତି। ତ ପ୍ରଥମେ ଚାଲନ୍ତୁ ଜାଣିବା କପିଳେନ୍ଦ୍ର ଦେବଙ୍କ ସେନା ବିଷୟରେ। ଜଣେ ମୁସଲିମ ଐତିହାସିକ ଗ୍ରନ୍ଥ ବୁହାନ ଏମ୍ ମାନସିର ଅନୁସାରେ କପିଳେନ୍ଦ୍ର ଦେବଙ୍କ ପାଖରେ 2 ଲକ୍ଷ ହାତୀ ଥିଲା ଏବଂ ସେ ସମୟରେ ଭାରତର କୌଣସି ରାଜାଙ୍କ ପାଖରେ ଏତେ ହାତୀ ନଥିଲା। ଏଥିପାଇଁ ତ ତାଙ୍କୁ ଗଜପତି କୁହାଯାଏ। ଅନ୍ୟ ଜଣେ ମୁସଲିମ ଐତିହାସିକ ନିଜାମୁଦ୍ଦିନଙ୍କ ଅନୁସାରେ କପିଳେନ୍ଦ୍ର ଦେବ ଥରେ ଗୋଦାବରୀ ନଦୀ କୂଳରେ ନିଜର 7 ଲକ୍ଷ ସେନା ସହିତ ଡେରା ପକାଇଥିଲେ। ତାଙ୍କର ସେନା ବିଭିନ୍ନ ଭାଗରେ ବିଭକ୍ତ ହେଇଥିଲା, ଯେମିତିକି ଆଗୁଆ ଲାଇଟ୍ କାଭାଲରୀ, ଯାହାଙ୍କ କାମ ହେଲା ଶତ୍ରୁକୁ ହଇରାଣ କରିବା, ମୁଖ୍ୟ ସେନା, ଗଜପତିଙ୍କ ଇଲାଇଟ୍ ବଡ଼ିଗାର୍ଡ଼ ଏବଂ ଓରିଦାନ୍ଦାସ, ଯାହାଙ୍କ କାମ ହେଲା ଦୁର୍ଗଗୁଡ଼ିକୁ କବ୍ଜା କରିବା। କପିଳେନ୍ଦ୍ର ଦେବ ସିଜ୍ ୱାରଫେୟାରରେ ମାଷ୍ଟର ଥିଲେ। ସେ ବଡ଼ ବଡ଼ ଦୁର୍ଗଗୁଡ଼ିକୁ ନିଜ ହାତୀ ଦ୍ୱାରା ଅକ୍ତିଆର କରୁଥିଲେ। ଯେତେବେଳେ କପିଳେନ୍ଦ୍ର ଦେବ ଶାସନକୁ ଆସିଲେ ତ ଓଡ଼ିଶାକୁ ଚାରିଆଡ଼ୁ ଶତ୍ରୁ ଘେରି ଯାଇଥିଲେ। ଉତ୍ତରରେ ଜାଉନପୁର ଏବଂ ବେଙ୍ଗଲର ମୁସଲିମ ଶାସକ ମହମ୍ମଦ ଶାହା ଏବଂ ସାମସୁଦ୍ଦିନ ଶାହା ଆକ୍ରମଣ କରିବାକୁ ପ୍ରସ୍ତୁତ ହୋଇଥାନ୍ତି। ଏଣେ ଦକ୍ଷିଣରେ ବାହମନୀ ମୁସଲିମ ଶାସକ ଏବଂ ବିଜୟନଗର ଦେବରାୟ ଦ୍ୱିତୀୟ ଆକ୍ରମଣ କରିସାରିଥିଲେ। କିନ୍ତୁ କପିଳେନ୍ଦ୍ର ରାଉତରାୟ କୌଣସି ସାଧାରଣ ଲୋକ ନଥିଲେ। ତାଙ୍କ ଉପରେ ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା। ସେ ପ୍ରଥମେ ଜାଉନପୁରର ଶାସକଙ୍କୁ ପରାସ୍ତ କଲେ ଏବଂ ପରେ ନିଜର ମନ୍ତ୍ରୀ ଯୋଗୀନାଥ ମହାପାତ୍ରଙ୍କ ଦ୍ୱାରା ବେଙ୍ଗଲର ସୁଲତାନଙ୍କୁ ମଧ୍ୟ ପରାସ୍ତ କଲେ। ତାପରେ ଆରମ୍ଭ ହୋଇଗଲା ତାଙ୍କର ଦକ୍ଷିଣ ଅଭିଯାନ। ଦକ୍ଷିଣରେ ଗ୍ରାମ ପରେ ଗ୍ରାମ, ସହର ପରେ ସହର ତାଙ୍କର ପରାକ୍ରମ ଆଗରେ ହାର ମାନି ଚାଲିଲା। ସେ ଜିତି ଜିତି ତାମିଲନାଡୁ ପର୍ଯ୍ୟନ୍ତ ଚାଲିଗଲେ। 1446ରେ କପିଳେନ୍ଦ୍ର ଦେବଙ୍କ ପୁଅ ହମ୍ବୀର କୁମାର ଆନ୍ଧ୍ରକୁ ଆକ୍ରମଣ କଲେ। ତାଙ୍କର ପରାକ୍ରମ ଏତେ ଅଧିକ ଥିଲା ଯେ ସେ ମିଳିତ ରେଡ୍ଡି ଏବଂ ବିଜୟନଗର ସେନାକୁ ପରାସ୍ତ କରି କୋଣ୍ଡାଭିଡ଼ୁକୁ ଦଖଲ କଲେ। ସେହି ବର୍ଷ କପିଳେନ୍ଦ୍ର ଦେବ ହମ୍ବୀର କୁମାରଙ୍କୁ ଦକ୍ଷିଣ ରାଜ୍ୟର ଗଭର୍ଣ୍ଣର ଭାବରେ ନିଯୁକ୍ତ କଲେ। ଜଗନ୍ନାଥ ମନ୍ଦିରର ଶିଳାଲିପି ଅନୁସାରେ 1450 ମସିହାରେ ଗଜପତି କପିଳେନ୍ଦ୍ର ଦେବ ବେଙ୍ଗଲ ସୁଲତାନ ନାସିରୁଦ୍ଦିନ ମହମ୍ମଦ ଶାହଙ୍କୁ ଶୋଚନୀୟ ଭାବରେ ପରାସ୍ତ କରି ବେଙ୍ଗଲର ଏକ ବିଶାଳ ଭାଗ ନିଜ ଅକ୍ତିଆରକୁ ଆଣିଲେ ଏବଂ ଏହି ବିଜୟ ପରେ ତାଙ୍କୁ ଗୌଡ଼େଶ୍ୱର ଉପାଧି ଦିଆଗଲା। ଗଙ୍ଗାଦାସ ବିଳାସ ଗ୍ରନ୍ଥ ଅନୁସାରେ କପିଳେନ୍ଦ୍ର ଦେବଙ୍କ ନିର୍ଦ୍ଦେଶରେ ହମ୍ବୀର କୁମାର ପୁଣି ବିଜୟନଗର ଏବଂ ବାହମନୀ ରାଜ୍ୟ ଉପରେ ଆକ୍ରମଣ କଲେ। ସେ ବିଜୟନଗର ରାଜଧାନୀ ହାମ୍ପିକୁ ଅଧିକାର କଲେ ଏବଂ ବିଜୟନଗର ରାଜା ମଲ୍ଲିକାର୍ଜୁନ ରାୟ କପିଳେନ୍ଦ୍ର ଦେବଙ୍କ ଅଧୀନତା ସ୍ୱୀକାର କରି ଟ୍ୟାକ୍ସ ମଧ୍ୟ ଦେଲେ। ତାପରେ ସେ ତିରୁଚିରାପଲ୍ଲୀ, ଆର୍କଟ ଏବଂ ତାଞ୍ଜୋର ପର୍ଯ୍ୟନ୍ତ ନିଜ ସାମ୍ରାଜ୍ୟକୁ ବିସ୍ତାର କଲେ, ଯାହାକି ବର୍ତ୍ତମାନର ତାମିଲନାଡୁ ଅଟେ। 1464ରେ ହମ୍ବୀର କୁମାରକୁ ଦକ୍ଷିଣ କପିଳେଶ୍ୱର ଉପାଧି ମିଳିଲା। ଏପଟେ 1456ରେ ବାହମନୀ ସୁଲତାନ ହୁମାୟୁନ ଶାହା ହିନ୍ଦୁମାନଙ୍କ ଉପରେ ଅତ୍ୟାଚାରର ସବୁ ସୀମା କ୍ରସ୍ କରିସାରିଥିଲେ। ସେ ତେଲେଙ୍ଗାନା ଏବଂ କର୍ଣ୍ଣାଟକ ଏରିଆରେ ହିନ୍ଦୁମାନଙ୍କ ଉପରେ ଦାସ ପ୍ରଥା ଲଦି ଦେଇଥିଲେ। ତେଲେଙ୍ଗାନାର ଭେଲମା ଜମିଦାରମାନେ କପିଳେନ୍ଦ୍ର ଦେବଙ୍କୁ ହିନ୍ଦୁମାନଙ୍କୁ ରକ୍ଷା କରିବା ପାଇଁ ଅନୁରୋଧ କଲେ। ନିଜେ ଜଗନ୍ନାଥ ଏବଂ ଧର୍ମର ରକ୍ଷକ ହେଇଥିବା ଯୋଗୁଁ ସେ ସାଙ୍ଗେ ସାଙ୍ଗେ ହମ୍ବୀର କୁମାରକୁ ହୁମାୟୁନ ଶାହଙ୍କ ବିରୋଧରେ ଯୁଦ୍ଧ କରିବା ପାଇଁ ପଠାଇଲେ। ହମ୍ବୀର କୁମାର ସମ୍ପୂର୍ଣ୍ଣ ତେଲେଙ୍ଗାନା ଏବଂ କର୍ଣ୍ଣାଟକର କିଛି ଭାଗକୁ ନିଜ ଅକ୍ତିଆରକୁ ଆଣିଲେ। ପୁଣି 1462ରେ କପିଳେନ୍ଦ୍ର ଦେବ ନିଜେ ଦ୍ୱିତୀୟ ଆକ୍ରମଣ ଆରମ୍ଭ କଲେ। ଏଥର ତାଙ୍କର ଟାର୍ଗେଟ ଥିଲା ବାହମନୀ ସୁଲତାନକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବା। ସେ ବାହମନୀ ସୁଲତାନକୁ ପରାସ୍ତ କରି ତାଙ୍କର ରାଜଧାନୀ ବିଦରକୁ କବ୍ଜା କଲେ ଏବଂ ହିନ୍ଦୁମାନଙ୍କ ଉପରେ ହେଇଥିବା ଅତ୍ୟାଚାରର ପ୍ରତିଶୋଧ ନେଲେ। ସେହି ବର୍ଷ ସେ ମାଲୱାର ସୁଲତାନକୁ ମଧ୍ୟ ପରାସ୍ତ କରି ତାଙ୍କ ରାଜ୍ୟକୁ ଗଜପତି ସାମ୍ରାଜ୍ୟରେ ମିଶାଇ ଦେଲେ। କୁହାଯାଏ ସେ 9 କୋଟି ଲୋକଙ୍କ ଉପରେ ଶାସନ କରୁଥିଲେ ଏବଂ ସେ ସେତେବେଳେ ଭାରତର ସବୁଠାରୁ ଶକ୍ତିଶାଳୀ ଏବଂ ଦୁନିଆର ସବୁଠୁ ଶକ୍ତିଶାଳୀ ହିନ୍ଦୁ ସମ୍ରାଟ ଥିଲେ। ତାଙ୍କ ସମୟରେ ଓଡ଼ିଆ ଭାଷାର ଉତ୍ଥାନ ହେଇଥିଲା। ଆଦିକବି ସାରଳା ଦାସ ସେହି ସମୟରେ ମହାଭାରତ ଲେଖିଥିଲେ। ଏମିତିକି ସ୍ୱୟଂ କପିଳେନ୍ଦ୍ର ଦେବ ଜଣେ ଯୁଦ୍ଧପ୍ରେମୀ ହେଇଥିବା ସତ୍ତ୍ୱେ ସମୟ ବାହାର କରି ସଂସ୍କୃତ ଭାଷାରେ ପରଶୁରାମ ବିଜୟ ନାମକ ଏକ ନାଟକ ଲେଖିଥିଲେ। ତାଙ୍କ ସମୟଠାରୁ ଓଡ଼ିଆ ଭାଷାକୁ ରାଜଭାଷାର ମାନ୍ୟତା ମିଳିଲା। ଏତେ ବଡ଼ ସମ୍ରାଟ ଏବଂ 7 ଲକ୍ଷ ସେନାର ଅଧିପତି ହେଇଥିବା ସତ୍ତ୍ୱେ ଗଜପତି କପିଳେନ୍ଦ୍ର ରାଉତରାୟଙ୍କ ମନରେ ତିଳେ ମାତ୍ର ଗର୍ବ ନଥିଲା। ସେ ନିଜକୁ କେବଳ ପ୍ରଭୁ ଜଗନ୍ନାଥଙ୍କର ଏକ ତୁଚ୍ଛ ସେବକ ବୋଲି କହୁଥିଲେ। ସତରେ ଏମିତି ବୀର ବିଶ୍ୱ ଇତିହାସରେ ବହୁତ ବିରଳ। ଫ୍ରେଣ୍ଡସ୍, ଆଜି ପ୍ରତ୍ୟେକ ଓଡ଼ିଆ କପିଳେନ୍ଦ୍ର ଦେବଙ୍କୁ ନେଇ ଗର୍ବ କରିବା ଦରକାର। ଫ୍ରେଣ୍ଡସ୍, ଯଦି ଆପଣ ମଧ୍ୟ କପିଳେନ୍ଦ୍ର ଦେବଙ୍କୁ ନେଇ ଗର୍ବ କରନ୍ତି, ତ ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ ଦେଇ ନିଜର ସପୋର୍ଟ ଜଣାନ୍ତୁ ଏବଂ ଏହି ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଟ୍ୱିଟର ସବୁଆଡ଼େ ଖେଳାଇ ଦିଅନ୍ତୁ, ଯେମିତିକି ଅଧିକରୁ ଅଧିକ ଲୋକ ଆମର ପୂର୍ବପୁରୁଷମାନଙ୍କ ବିଷୟରେ ଜାଣିପାରିବେ। ତା ସହିତ ଭିଡ଼ିଓର କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ।